ଭୁବନେଶ୍ୱର ମଞ୍ଚେଶ୍ୱର ଭଟପଡ଼ା ସଶସ୍ତ୍ର ଡକାୟତି ଘଟଣା ଧରାପଡ଼ିଲା ମିଥୁନ ଓରଫ ଦୀପକ ସ୍ୱାଇଁ। ଏ ଘଟଣାରେ ଜଗତସିଂହପୁରର ଦୁର୍ଦ୍ଦାନ୍ତ ଲିପୁ ଗ୍ୟାଙ୍ଗର ସମ୍ପୃକ୍ତି ରହିଛି। 30 ଡିସେମ୍ବର 2021ରେ ମଞ୍ଚେଶ୍ୱର ଭଟପଡ଼ା ଅଞ୍ଚଳରେ ଦମ୍ପତିଙ୍କ ଘରେ ଡକାୟତି ହୋଇଥିଲା। 3 ଲକ୍ଷ ଟଙ୍କା ଏବଂ 30 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଲୁଟ୍ ହୋଇଥିବା ଅଭିଯୋଗ ହୋଇଥିଲା। 5 ଜଣ ଡକାୟତ ଆସି ଦମ୍ପତିଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ଏ ଲୁଟ୍ କରିଥିଲେ। ସେଭଳି 4 ଡିସେମ୍ବରରେ ଗ୍ୟାଙ୍ଗ ଜଣେ ବରିଷ୍ଠ ନାଗରିକଙ୍କ ଘରେ ଲୁଟ୍ କରିଥିଲେ। ଲିପୁ ଗ୍ୟାଙ୍ଗର 4 ଜଣ ଜେଲରେ ଅଛନ୍ତି। ଏ ମାମଲାରେ ଜଣେ ଫେରାର ରହିଛି, ସୂଚନା ଦେଇଛନ୍ତି ସ୍ପେଶାଲ ସ୍କ୍ୱାଡ୍ ମୁଖ୍ୟ ସଞ୍ଜୀବ ଶତପଥୀ।
ଗତ ଡିସେମ୍ବର 2021, 4/12/2021 ଆଉ 30/12/2021ରେ ଦୁଇଟା ହାଉସ୍ ଡେକୋଇଟି ହେଇଥିଲା ମଞ୍ଚେଶ୍ୱର ଥାନା ଅଣ୍ଡରରେ। ସେ କେସ୍ର ତଦନ୍ତ କଲାବେଳକୁ ଆମେ ଜଣେ ଅଭିଯୁକ୍ତକୁ ଆଜି ଧରିବାରେ ସକ୍ଷମ ହେଇଛୁ। ସେ ଜଗତପୁର ଇଲାକାର ମିଥୁନ ତାଙ୍କ ନାଁ। ସେ ହେଉଛନ୍ତି ଆମର ଯେଉଁ ନୋଟୋରିୟସ୍ ଗ୍ୟାଙ୍ଗ ଅଛି ଲିପୁ ଏଲିଆ ସୁଶାନ୍ତ ସାହୁ, ତା ଗ୍ୟାଙ୍ଗର ଇଏ ମେମ୍ବର। ଏମାନେ ଦୁଇଟା କ୍ରାଇମ୍ ଆମର ଭୁବନେଶ୍ୱରରେ କନଫେସ୍ କରିଛନ୍ତି। ୟାର ଯେଉଁ ଅନ୍ୟ ସହଯୋଗୀମାନେ ଥିଲେ, ସେମାନଙ୍କୁ ଜଗତସିଂହପୁର ପୋଲିସ ରିସେଣ୍ଟଲି ତାଙ୍କର ଗ୍ୟାଙ୍ଗଟାକୁ ଆରେଷ୍ଟ କରିଛି। ଆମର ଅଧିକ ତଦନ୍ତ ଲାଗି ଆମେ ତାଙ୍କୁ କଷ୍ଟଡ଼ିଆଲ ଇଣ୍ଟରୋଗେସନ୍ ଲାଗି ଆମେ ପ୍ରେୟାର କରିବୁ ଆମ କୋର୍ଟକୁ। ଆଉ ଏବେ ଯେଉଁ ଆମ ପାଖରେ ଯିଏ ଅଭିଯୁକ୍ତ ଅଛନ୍ତି, ତାଙ୍କଠୁ ଆମେ ଲୁଟ୍ ହେଇଥିବା 3ଟା ମୋବାଇଲ ଆଉ କ୍ରାଇମ୍ରେ ବ୍ୟବହାର କରାହେଇଥିବା ଗୋଟେ ଭୁଜାଲି ଜବତ କରାହେଇଛି।
ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଛନ୍ତି ସିଧାସଳଖ ଭାବେ, ସମ୍ପର୍କରେ ତାଙ୍କଠୁ ସବିଶେଷ ସୂଚନା ନେବା। ହେମନ୍ତ, ଶେଷରେ ମିଥୁନ ଓରଫ ଦୀପକର ଲୁଚକାଳି ଖେଳ ଶେଷ ହୋଇଛି। ପୋଲିସ କସରତ କରିଥିଲା, ପ୍ରୟାସ କରିଥିଲା କିଭଳି ଭାବେ ମିଥୁନ ପାଖରେ ପହଞ୍ଚିବ ବୋଲି, ସଫଳ ମଧ୍ୟ ହୋଇଛି ପୋଲିସ। ବଡ଼ କଥା ହେଉଛି, ମିଥୁନ ଠାରୁ ତଥ୍ୟ ଆଧାର କରି ପୋଲିସ ଏ ତଦନ୍ତକୁ କେମିତି ଆଗକୁ ତ୍ୱରାନ୍ୱିତ କରିବ?
ଦେଖନ୍ତୁ ପ୍ରିୟରଞ୍ଜନ, ଯେଉଁଭଳି ଭାବରେ 30 ଡିସେମ୍ବରରେ ଜଣେ ଦମ୍ପତିଙ୍କ ଘରୁ ଯେଉଁଭଳି ଭାବରେ ଲୁଟ୍ କରିଥିଲେ, ସେଭଳି ଭାବରେ 4 ଡିସେମ୍ବରରେ ମଧ୍ୟ ଗୋଟେ ବରିଷ୍ଠ ନାଗରିକଙ୍କ ଘରୁ ଲୁଟ୍ କରିଥିଲେ। ଏଥିରେ 5ରୁ 6 ଜଣ ତାଙ୍କର ଲୁଟ୍ ଯେଉଁ ସଦସ୍ୟ, ଯେଉଁ ଲିପୁ ଗ୍ୟାଙ୍ଗ ରହିଛି, ଲିପୁ ଆଲିଆ ସୁଶାନ୍ତ ସାହୁ ଯେ ଜଗତସିଂହପୁର ଅଞ୍ଚଳର, ସେଇ ଗ୍ୟାଙ୍ଗର ସମ୍ପୃକ୍ତି ଥିବା ଜଣାପଡ଼ିଛି। ନିକଟରେ ଜଗତସିଂହପୁରର ଏକ ଡକାୟତି ମାମଲାରେ 4 ଜଣ ସଦସ୍ୟଙ୍କୁ ଲିପୁ ଗ୍ୟାଙ୍ଗର ପୋଲିସ ଧରିଛି ଓ ସେମାନେ ଜେଲରେ ରହିଛନ୍ତି। ଆଉ ଏଇ ଯେଉଁ ଘଟଣାରେ ଯେଉଁ ମଞ୍ଚେଶ୍ୱର ଘଟପଡ଼ା ଅଞ୍ଚଳର ଯେଉଁ 2ଟି ଡକାୟତି ହୋଇଛି, ଏଥିରେ ସମ୍ପୃକ୍ତ ଆଉ ଜଣେ ମଧ୍ୟ ଫେରାର ରହିଛି, ଯିଏ ମିଥୁନ ଓରଫ ଦୀପକ ସ୍ୱାଇଁ ଗିରଫ ହୋଇଛି। ତାଙ୍କ ସେମାନଙ୍କଠାରୁ ପିସ୍ତଲ ମଧ୍ୟ କିଛି ମିଳିଛି, କିଛି ଘଟଣା ମିଳିଛି, ତାକୁ ପଚରାଉଚରା କରାଯାଉଛି। ତେବେ ସେମାନଙ୍କର ଯେଉଁ ଅନ୍ୟ ଗ୍ୟାଙ୍ଗ ସଦସ୍ୟ ରହିଛନ୍ତି, ସେମାନଙ୍କର ମଧ୍ୟ କଷ୍ଟୋଡ଼ିଆଲ ଇଣ୍ଟରୋଗେସନ୍ ପାଇଁ ମଧ୍ୟ ଚେଷ୍ଟା କରିବ ଯେଉଁଭଳି ଭାବରେ କମିଶନରେଟ୍ ପୋଲିସ। ତେଣୁ ନିଶ୍ଚିତ ଭାବରେ ଏଇ ଯେଉଁ ଦୁର୍ଦ୍ଦାନ୍ତ ଗ୍ୟାଙ୍ଗ ଲିପୁ ଗ୍ୟାଙ୍ଗଟି ସେମାନେ ପୁରା ଆତଙ୍କ ମଚାଇଥିଲେ। ଆଉ ବିଶେଷ କରି ମଞ୍ଚେଶ୍ୱର ଅଞ୍ଚଳରେ ଦୁଇ ଦୁଇଟି, ଗୋଟେ ମାସରେ ଦୁଇ ଦୁଇଟି ଡକାୟତି କରି ସେମାନେ ଲୁଚି ବୁଲୁଥିଲେ। ଜଗତସିଂହପୁର ଏକ ଡକାୟତି ଘଟଣାରେ ସେମାନଙ୍କର 4 ଜଣ ଗ୍ୟାଙ୍ଗ ଗିରଫ ହୋଇ ଜେଲରେ ଅଛନ୍ତି। ଆଉ ଆଜି ଯେଉଁଭଳି ଭାବରେ ଦୀପକ ସ୍ୱାଇଁ ଯେଉଁଭଳି ଓରଫ ମିଥୁନକୁ ଧରିଛି, ଆଉ ଅନ୍ୟ ଜଣେ ଏହାର ସଦସ୍ୟକୁ ଧରିବା ପାଇଁ ତାଠାରୁ ସବୁ ପ୍ରକାର ତଥ୍ୟ ନେଉଛି, ପୁରା ଚେଷ୍ଟା କରୁଛି କମିଶନରେଟ୍ ପୋଲିସ ସେ ଅନ୍ୟ ଯେଉଁ ସଦସ୍ୟ ରହିଛି ତାକୁ ମଧ୍ୟ ଗିରଫ କରିବା ପାଇଁ।
ଓକେ, ଏବଂ ଏଇ ଯେଉଁ ମିଥୁନ ଓରଫ ଦୀପକ, ୟାର ବ୍ୟାକଗ୍ରାଉଣ୍ଡ କ'ଣ ହେମନ୍ତ, ଆମେ ଟିକେ ବୁଝିବାକୁ ଚେଷ୍ଟା କରିବୁ। କେତେ ଦିନ ଠାରୁ ଏଭଳି ଅପରାଧିକ କାର୍ଯ୍ୟକଳାପରେ ମିଥୁନ ଜଡ଼ିତ ରହିଛି ଏବଂ ଅନ୍ୟ ଯେଉଁ ସମ୍ପୃକ୍ତି ରହିଛି ଏ ପୁରା ଘଟଣାରେ, ସେମାନଙ୍କୁ କେବେ ପୋଲିସ ଗିରଫ କରିବ, ସେ ବାବଦରେ କିଛି ସୂଚନା, ପ୍ରତିକ୍ରିୟା?
ଦେଖନ୍ତୁ, ଯେଉଁଭଳି ଭାବରେ ମୁଁ ପୂର୍ବରୁ କହିଲି, ଇଏ ଏମାନେ ସମସ୍ତେ ହେଉଛନ୍ତି ଲିପୁ ଗ୍ୟାଙ୍ଗର, ଜଗତସିଂହପୁର ଦୁର୍ଦ୍ଦାନ୍ତ ଅପରାଧୀ ଗ୍ୟାଙ୍ଗର। ସେମାନଙ୍କ ଗ୍ୟାଙ୍ଗର 4 ଜଣ ଜଗତସିଂହପୁର ଏକ ଡକାୟତି ଘଟଣାରେ ଗିରଫ ହୋଇଛନ୍ତି। ଆଜି ଯେଉଁଭଳି ଭାବରେ ମିଥୁନ ଗିରଫ ହୋଇଛି ଓ ଆଉ ଜଣେ ଯେଉଁ ଫେରାର ଅଛି, ତାକୁ ସେ ଫେରାରକୁ ମଧ୍ୟ ଧରିବା ପାଇଁ ଉଦ୍ୟମ ଚାଲିଛି। ଏମାନଙ୍କ ନାଁରେ ବିଭିନ୍ନ ଥାନାରେ, ଜଗତସିଂହପୁର ଯେଉଁଭଳି ଭାବରେ ଖୋର୍ଦ୍ଧା ଜିଲ୍ଲା, କଟକ ଜିଲ୍ଲା ବିଭିନ୍ନ ଥାନାରେ ଏମାନଙ୍କର ଅନେକ ମାମଲା ରହିଛି। ଡକାୟତି, ରାହାଜାନୀ ଏସବୁ ଅପରାଧିକ ତାଙ୍କର ବ୍ୟାକଗ୍ରାଉଣ୍ଡ ରହିଛି। ଇଏ ମିଥୁନ ଘର ହେଉଛି ଜଗତପୁର ଅଞ୍ଚଳରେ। ସେ ବିଭିନ୍ନ ଯେଉଁ ଲିପୁ ଗ୍ୟାଙ୍ଗ ସହିତ ମିଶି ବିଭିନ୍ନ
ମିଥୁନ ଧରାପଡ଼ିଛି, ପୋଲିସ ହେଫାଜତରେ ରହିଛି ମିଥୁନ ଏବଂ ମିଥୁନ ତଥ୍ୟ ଆଧାରରେ ପୋଲିସ ଆଉ ଜଣେ ଯେଉଁ ଯେ ରହିଛି ଦୁର୍ବୃତ୍ତ, ତାକୁ ଧରିବା ପାଇଁ ପୋଲିସର କସରତ ଆରମ୍ଭ ହୋଇଯାଇଛି। ବହୁତ ବହୁତ ଧନ୍ୟବାଦ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଥିଲେ ସିଧାସଳଖ ଭାବେ ସମ୍ପର୍କରେ ଆମକୁ ବିସ୍ତୃତ ସୂଚନା ଦେଉଥିଲେ।